अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓକିଲ ବାବୁ, ଓକିଲ ବାବୁ, ଆପଣ ମୋ ଭଳି ଗୋଟେ ଅଭାଗିନୀକୁ ବଞ୍ଚାନ୍ତୁ ପ୍ଲିଜ। ଓକିଲ ବାବୁ, ଆପଣ ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମତେ।
ଆପଣ ମୋ ଗୋଡ଼ ଛାଡ଼ନ୍ତୁ। ଆପଣ ମୋ ଗୋଡ଼ କାହିଁ ଧରିଛନ୍ତି?
ଆପଣ ମୋ ପାଇଁ ଭଗବାନ ଓକିଲ ବାବୁ, ଆପଣ ହିଁ ମତେ ମୋ ଦୁଃଖରୁ ମୁକ୍ତି ଦେଇପାରିବେ।
ଆପଣ କିଏ? କିଏ ଆପଣ? ଆପଣ ମୋ ଗୋଡ଼ ଛାଡ଼ି ଦିଅନ୍ତୁ।
ଆପଣ ମତେ କଥା ଦିଅନ୍ତୁ, ଆପଣ ମୋ ପ୍ରତି ନ୍ୟାୟ କରିବେ, କଥା ଦିଅନ୍ତୁ ମତେ।
ଆପଣ ଉଠନ୍ତୁ, ଉଠନ୍ତୁ ପ୍ଲିଜ୍।
ଏଇଠି ତ ବହୁତ ସାରା ଫାଇଲ ରହିଛି, ୟା ଭିତରେ ଇନ୍ଦ୍ରାଣୀ ମ୍ୟାଡମଙ୍କ ଫାଇଲ କୋଉଟା?
ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ଓହୋ ଓକିଲ ବାବୁ, କ'ଣ କହିବି ମୁଁ ଆପଣଙ୍କୁ?
ପ୍ଲିଜ୍ ଆପଣ ଏମିତି କାନ୍ଦନ୍ତୁନି, ଶାନ୍ତ ହୁଅନ୍ତୁ।
ଓହୋ, ସରି। ଏ ହେ, ଇଏ କ'ଣ ହେଇଗଲା ମୋ ଦ୍ୱାରା? ମୁଁ ଉଠେଇ ଦଉଛି, ଉଠେଇ ଦଉଛି।
It's okay. ସେ ଫାଇଲ୍ ସବୁ ସେମିତି ପଡ଼ିଥାଉ, ମୁଁ ପରେ ଉଠେଇ ନେବି। ଏବେ ଆପଣ କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ?
ମୋ ଶାଶୁ।
ଶାଶୁ?
ଆଜ୍ଞା, କଥା କ'ଣ କି, ମୋ ଶାଶୁ ହଉଛନ୍ତି ମୋ ପାଇଁ ସବୁଠୁ ବଡ଼ ସମସ୍ୟା। ଭଗବାନ ମରଣ ଦିଅନ୍ତୁ ପଛେ, ହେଲେ ଏମିତି ଶାଶୁ କୋଉ ଝିଅ ଭାଗ୍ୟରେ ନ ଦିଅନ୍ତୁ। ଆରେ ସେ ସ୍ତ୍ରୀ ଲୋକ ନୁହଁ, ସିଏ ଗୋଟେ ରାଗୁଣୀ ସାପ। ଆରେ ଗୋଟେ ସାପ ବିଷରୁ ଗୋଟେ ମଣିଷ ବଞ୍ଚିଯିବ, ହେଲେ ସିଏ କେହି ବଞ୍ଚି ପାରିବେନି ତାଙ୍କ ପାଖରୁ। ଯେବେଠୁ ମୋ ବାହାଘର ହେଇଛି ମୋ କପାଳ ପୁରା ଫାଟି ଯାଇଛି। ଓକିଲ ବାବୁ ହେ, ମୁଁ ଗୋଟେ ଦିନ ହେଲେ ଶାନ୍ତିରେ ବଞ୍ଚି ପାରୁନି। କେଜାଣି ସେ ସ୍ତ୍ରୀ ଲୋକଟା କେମିତିଆ, ଗୁଣି ଗାରିଟି ଜାଣିଛି ବୋଧେ, ମୋ ସ୍ୱାମୀକୁ ବି ତା ଜାଲରେ ଫସେଇ ଦେଲାଣି। ଓକିଲ ବାବୁ, ଓକିଲ ବାବୁ, ଆପଣ କିଛି କରନ୍ତୁ, ସେମାନଙ୍କ ପାଖରୁ ମତେ ମୁକ୍ତି ଦିଅନ୍ତୁ। ଓକିଲ ବାବୁ, ପ୍ଲିଜ ପ୍ଲିଜ କିଛି କରନ୍ତୁ ପ୍ଲିଜ।
ଇଏ ତ ଡୋମେଷ୍ଟିକ୍ ଭାয়োଲେନ୍ସ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ମୁଁ ଏଭଳିଆ କେସ୍ ହ୍ୟାଣ୍ଡେଲ୍ କରେନି।
ସାରେ ସେମିତି କୁହନ୍ତୁନି ଆପଣ, ଆପଣ ମୋ କେସ୍ ଲଢ଼ିବା ପାଇଁ ମନା କରନ୍ତୁନି, ମୁଁ କୁଆଡ଼େ ଯିବି?
ଓହୋ, ଆପଣ ପୁଣି ମୋ ଗୋଡ଼ ଧରିଲେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ପ୍ଲିଜ୍।
ମୁଁ କହିଲି ନା, ଆପଣ ମୋ ଭଗବାନ। ଆପଣ ଯଦି ମୋ ପାଇଁ ନ୍ୟାୟ ନ କରିବେ ତାହେଲେ ମୁଁ ଏଇଠୁ ଉଠିବିନି, ମୁଁ କୁଆଡ଼େ ବି ଯିବିନି।
ଆପଣ ମୋ କଥା ମାନନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ଉଠି ଯାଆନ୍ତୁ।
ନା, ମୁଁ ଉଠିବିନି। ଓଫ, କେଜାଣି ୟା ଭିତରୁ ସେ ପ୍ରପର୍ଟି ପେପର କୋଉଟା ମିଳୁନି କ'ଣ ପାଇଁ?
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଉଠି ଯାଆନ୍ତୁ, ମୁଁ ଦେଖୁଛି କ'ଣ କରିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।